ହେ ମର୍ଣ୍ଣିଂ। ସୋ ଆଜି ମୁଁ ଏକା ଏକା ଚାଲିବା ପାଇଁ ଆସିଛି। ଜେନେରାଲି ଏକା ଏକା ଚାଲିବା ପାଇଁ ଭଲ ତ ଲାଗେ ନା, but still you have to do by yourself only. ଯଦି ତୁମେ କେବେ କାହା ଭରସାରେ ରହୁଛ, ଦେନ୍ I think ତୁମେ ସେ କାମକୁ କରିପାରିବନି କେବେ। ଆଣ୍ଡ ଏକା ଏକା ଜିନିଷ କରିବା ଶିଖିବା ନିହାତି ଜରୁରୀ, because at some point of time ତୁମକୁ ନିଜକୁ ଏକା ଏକା ଜିନିଷ କରିବା ପାଇଁ ପଡ଼ିବ, because ସବୁବେଳେ ତୁମ ସହିତ ବହୁତ ଲୋକ ନଥିବେ। ତ ସେଇଥିପାଇଁ ନିଜେ ନିଜେ କରିବା ଦରକାର। ଆଣ୍ଡ ଯେଉଁ ଜିନିଷ ତୁମେ ନିଜେ ନିଜେ କରୁଛ, ସେଥିପାଇଁ ସେଲ୍ଫ ଡିସିପ୍ଲିନ୍ ବହୁତ ଜରୁରୀ। ନିଜର ଗୋଟେ କମିଟମେଣ୍ଟ ରହିବା ନିହାତି ଦରକାର, because ଆମେ ଯେତେବେଳେ ଛୋଟ ଥିଲେ ଗୋଟେ ସବୁ ଜିନିଷ ରୁଟିନ୍ରେ ଚାଲୁଥିଲା। ଯେମିତି ସକାଳୁ ଟ୍ୟୁସନ୍ ଯାଅ, ସ୍କୁଲ ଯାଅ, ଫିର ଆସିକି ଟ୍ୟୁସନ୍ ଯାଅ ୟା ଖେଳିବା ପାଇଁ ଯାଅ। So everything is a routine, but ଯେତେବେଳେ ତୁମେ ବଡ଼ ହେଇ ଚାଲ, ତୁମ ଉପରେ କାହାର ଏତେ କଣ୍ଟ୍ରୋଲ ରୁହେ ନା, ସେତେବେଳେ ସବୁ ଜିନିଷ ନିଜେ ନିଜେ କରିବା ପାଇଁ ପଡ଼େ। ଯଦି ନିଜର କିଛି ପ୍ରିନ୍ସିପଲ୍ ରହିବନି, ଦେନ୍ କେବେ କେଉଁ ଜିନିଷ ହେଇପାରିବନି। I know it sounds like motivational thing, but yeah, that's the truth of life and you need to face that. ଯଦି ତୁମେ ଗୋଟେ ଜାଗାରେ ସବୁବେଳେ ଷ୍ଟକ୍ ହେଇକି ରହିଛ, ଲାଇକ୍ ସମସ୍ତେ କୁହନ୍ତି ମୁଁ ଏଇ ଜବ୍ରେ ଷ୍ଟକ୍ ହେଇକି ଅଛି, ବହୁତ tension, so you need to come out from that zone. Like, you need to enjoy what you are doing. So ଯଦି ତୁମେ ଏନ୍ଜୟ ନ କରିବ, ତାର କିଛି ଭ୍ୟାଲ୍ୟୁ ନାହିଁ। ନା ତୁମ ଲାଇଫ୍ରେ ଗ୍ରୋଥ୍ ହେଉଛି, ନା ତୁମ ପର୍ସନାଲ୍ ଲାଇଫ୍ରେ ବି କିଛି ଗ୍ରୋଥ୍ ହେଉଛି। So that's why you need to add something like in your life. ଯେଉଁଟା ଫାର୍ଷ୍ଟ ମୁଁ କହିଥିଲି କି ଲାଇଫ୍ରେ ସବୁବେଳେ ତୁମକୁ ଏକା ଯିବା ପାଇଁ ପଡ଼ିବ, because ସବୁ ଟାଇମ୍ରେ ତୁମ ସହିତ ମତଲବ ଲୋକ ନଥିବେ and you have to take decision for yourself only. So ସେଥିପାଇଁ ତୁମକୁ ଏକା ସବୁ ଜିନିଷ କରିବା ପାଇଁ ପଡ଼ିବ, କାହା ଭରସା ରହିବା କଥା ନୁହେଁ। ହଁ, ଅଫକୋର୍ସ ଯଦି କିଏ ସହିତ ରହିଲା, ଦେନ୍ it's good, like ଗୋଟେ ସପୋର୍ଟ ମିଳିଯାଏ, but you have to make sure that କି ତୁମେ ଯାହା ସହିତ ରହୁଛ, ସିଏ ବି ତୁମକୁ ମୋଟିଭେସନ୍ କରୁ, ସିଏ ବି ତୁମ ଗୋଲ୍ ସହିତ ତୁମର ସାଥ ଦଉ। So that's the thing. So ଆଜି ପାଇଁ ସେତିକି ଜ୍ଞାନ। ଦେଖା ହେବା ମେ ବି ଆଉ କିଛି ଦିନ ମୁଁ ଏମିତି ସୋଲୋ ଭ୍ଲଗ୍ କରିବି, because ମୋର ଗୋଟେ ଟ୍ରେନିଂଟେ ଅଛି ଆଣ୍ଡ ଯେଉଁଥିପାଇଁ ମୋତେ ଘରେ ରହିବା ପାଇଁ ପଡ଼ିବ ଦିନ ସାରା ଟ୍ରେନିଂ, ଟ୍ରେନିଂ, ଟ୍ରେନିଂ। ସୋ ଏମିତି ୱାନ୍ ଟୁ ୱାନ୍ କଥା ହେବା। ସୋ ଆଜି ପାଇଁ ଏତିକି କି ରହୁଛି, କାଲି ଦେଖା ହେବା। Till then, bye bye.